ଜୟ ଜଗନ୍ନାଥ। Welcome କରୁଛି ଆଜିର ଗୋଟେ ନୂଆ ଭିଡ଼ିଓରେ। ଚୁଡ଼ା ଓ ସୁଜିରେ ପୁରୀ ତିଆରି କରିବା ପାଇଁ ପ୍ରଥମେ କିଛି ଚୁଡ଼ା ଓ ସୁଜି ନେବେ। ଚୁଡ଼ା ଯେତିକି ପରିମାଣର ନେଇଥିବେ, ସୁଜି ବି ଠିକ୍ ସେହି ପରିମାଣର ନେବେ। ଏବେ ଚୁଡ଼ା ଓ ସୁଜିକି ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ ହେଲା ପରେ ଚୁଡ଼ା ଓ ସୁଜି ଯେତିକି ନେଇଥିବେ, ଅଟା ବି ଠିକ୍ ସେହି ପରିମାଣର ନେବେ। ତାପରେ ଏସବୁକୁ ମିଶାଇ ଦେବା। ତାପରେ ଅଳ୍ପ ଲୁଣ ପକାଇବା। ଗୋଟେ ଚାମଚ ରିଫାଇନ୍ ତେଲ ପକାଇ ଭଲ ଭାବେ ଗୋଳେଇ ଦେବା। ତାପରେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ପୁରୀ ପାଇଁ ଯେମିତି ଅଟା ଚକଟନ୍ତି, ସେମିତି ଚକଟିବା। ଚୁଡ଼ା ଓ ସୁଜି ପାଣି ଟାଣେ, ଆପଣମାନେ ସେଇ ଅନୁସାରେ ପାଣି ଦେଇ ଚକଟିବେ। ଏବେ ମୋର ଅଟା ଚକଟା ହୋଇଗଲା। ଏବେ ଟିକେ ତେଲ ହାତ ହୋଇ ଅଟାଟା ଚକଟି ଦେଇ ତାକୁ ଅଧଘଣ୍ଟା ପାଇଁ ଘୋଡ଼େଇକି ରଖିଦେବା। ଅଳ୍ପ ତେଲ ହାତ ହୋଇ ଆଉ ଥରେ ଚକଟି ଦେବା। ତାପରେ ଗୁଳା କରିବା। ବେଶୀ ଟାଣ କରିବେନି କି ବେଶୀ ନରମ ବି କରିବେନି, ନହେଲେ ପୁରୀଟା ଭଲ ଫୁଲିବନି। ଏବେ ସବୁ ଗୁଳା ଗୁଡ଼ାକ ହେଇଯାଇଛି। ଅଳ୍ପ ଟିକେ ତେଲ ନେଇ ଗୁଳାକୁ ସେଇ ତେଲରେ ବୁଡ଼ାଇ ପୁରୀ ବେଲି ନେବା। ଏବେ ତେଲ ଗରମ କରି ପୁରୀକୁ ଛାଣିବା। ଦେଖନ୍ତୁ, ପୁରୀ ଗୁଡ଼ା କେତେ ଭଲ ଭାବେ ଫୁଲିଛି। ଏହିଭଳି ଭାବରେ ସବୁ ପୁରୀକୁ ଛାଣିବା। ଏବେ ସବୁ ପୁରୀ ଗୁଡ଼ା ଛାଣି ଦେଇଛି। ଦେଖନ୍ତୁ, ପୁରୀଟା କେତେ ସଫ୍ଟ ହୋଇଛି। ଏବେ ମଟର ଆଳୁ ତରକାରୀ କରିବା ପାଇଁ ପ୍ରଥମେ ମଟର ଆଳୁକୁ ସିଝେଇ ନେବା। ମୁଁ ଏଠି ସିଝେଇକି ନେଇ ଆସିଛି। ତାପରେ କରେଇରେ ତେଲ ଗରମ କରି ଜିରା ଓ ଶୁଖିଲା ଲଙ୍କା ଫୁଟାଇବା। ତାପରେ ଛେଚା ଅଦା ଓ ଛେଚା କଞ୍ଚା ଲଙ୍କା ପକାଇ ଭାଜିବା। ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଓ ଟିକେ ଗରମ ମସଲା ପକାଇ କିଛି ସମୟ କଷିବା। ଏବେ ଏଥିରେ କରି ମସଲା ଟିକେ ପକାଇ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲ ଭାବେ କଷିବା। ଏବେ ମସଲା ହେଇଗଲାଣି। ତାପରେ ସିଝା ଆଳୁ ମଟର ପକାଇ ଗୋଳେଇ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ଅଳ୍ପ ପାଣି ଦେଇ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିବା। ଏବେ ଆଳୁ ମଟର ତରକାରୀ ହୋଇଯାଇଛି। ଲାଷ୍ଟରେ ଟିକେ ଧନିଆ ପତ୍ର ପକାଇ ଖାଇବାକୁ ବାଢ଼ିବା। ଦାସବାବୁ ଆଉ ଆମ ଘରର ସମସ୍ତଙ୍କୁ ପୁରୀ ସହିତ ମଟର ତରକାରୀ ଖାଇବାକୁ ଭଲ ଲାଗେ। ଆପଣମାନଙ୍କୁ ପୁରୀ ସହିତ କ'ଣ ଖାଇବାକୁ ଭଲ ଲାଗେ, ଟିକେ କମେଣ୍ଟ କରି କହିବେ।